କେବୁଲ ବ୍ରିଜଟା ଏଠି ନା, ବୁଲିବାକୁ ପଡ଼ିବ ତମକୁ।
ଆମେ ସେଇ ବ୍ରିଜରେ ଯିବା।
ହଁ, ବ୍ରିଜରେ ହେବାକୁ ଗଲେ ବୁଲିବାକୁ ପଡ଼ିବ, ୟୁଟର୍ନ ନେଇକି ସେପଟେ ଆସିବ।
So guys, welcome to new vlog. ତ ଆଜି ୱିକେଣ୍ଡ, ତ ମୁଁ ପ୍ଲାନ୍ କରୁଛି ଆଜି ଯିବା ଟିକେ ହାଇଟେକ୍, ମାନେ ହାଇଦ୍ରାବାଦର ସବୁଠୁ ମୋଷ୍ଟ ପପୁଲାର ଫେମସ୍ ଜାଗା ଦୁର୍ଗମ ଚେରୁଭୁ।
ଲାଇଭ୍ ଭିଡ଼ିଓ କରୁନୁ।
ଚલો ଚલો। ତ guys, welcome to new vlog. ତ ଯେମିତି ଦୁର୍ଗମ ଚେରୁଭୁ ଭିତରେ ବୋଟ୍ରେ ଠିଆ ଚଢ଼ି ହେଇଛୁ, ମୁଁ ଆଉ ନିତ୍ୟା ଏମିତି ଜଣେ ଆସିଛୁ। ଆମେ ଗୋଟେ କଣ ଦେଖିକି ବସିଯିବୁ। ନିତ୍ୟା ଆମର ଆଗରେ ଚାଲୁଛନ୍ତି, ମୁଁ ପଛରେ ଅଛି। Corner, side, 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 corner, corner. ହଁ, ବାସ୍ ଏଇଠି, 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 ଏଇଠି। ହଁ, ସେଇଠି, ସେଇଠି। ତ ଏଠି ଭାଇ ଏଭଳିଆ ମାହୋଲ। ଭଲ ଭଲ ଚେୟାର ଦୁଇଟା ଧର। ଏଇଟା ଭାଇ ଭିଉଟା ଦେଖ, ଅଲଗା ପ୍ରକାର ଆସୁଛି, ଅଲଗା ପ୍ରକାର। ଏଇଟା ଭାଇ ହେଉଛି ହାଇଦ୍ରାବାଦ ମୋଷ୍ଟ ଫେମସ୍ ଦୁର୍ଗମ ଚେରୁଭୁ ବ୍ରିଜ୍। ଏଠି ଲାଇଟ୍ ୱାର୍କ ହୁଏ ସବୁ। ୟୋ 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 ଘଣ୍ଟା। ଆମେ ଦି ଭାଇ ଏବେ ବସିଯାଇଛୁ, ଆମେ ଦି ଭାଇ ଏବେ ବସିଯାଇଛୁ। ଆଉ ବୋଟ୍ ରାଇଡ଼ଟା ଷ୍ଟାର୍ଟ ହଉ, ମଜା ଆସିବ ଭାଇ, ଖତରନାକ। ବୋଟ୍ ଛାଡ଼ିବାକୁ ଆମେ ଅପେକ୍ଷା କରୁଛୁ। ଯେବେ ବୋଟ୍ ଛାଡ଼ିବ, ଆମେ ତାପରେ ଆପଣଙ୍କୁ ଦେଖେଇବୁ ଯେ କେଉଁ ଭଳିଆ କ'ଣ ହେଉଛି। ବଟ୍ ଏପର୍ଯ୍ୟନ୍ତ ବୋଟ୍ ଛାଡ଼ିନି, ବୋଟ୍ ପୁରା ଫୁଲ୍ ହେଲା ପରେ ହିଁ ଛାଡ଼ିବ। ସେଥିଲାଗି ଆମେ ଟିକେ ବସିକିରି ଭାଇ ଗୋଟେ ସ୍ପିଡ୍ ବୋଟ୍ ଅଛି, ଆପଣ ଦେଖିପାରୁଥିବେ। ବଟ୍ ତା ଦେହରେ କ'ଣ ଛୋଟିଆଟା ଭଳିଆ ଗଁ ଗଁ କରି ନେଉଛି ଟିକେ। ନାଇଁ, ବୋଟ୍ରେ ଆମେ ଟିକେ ସ୍ଲୋ ସ୍ଲୋ ଯିବା। ଦୁର୍ଗମ ଚେରୁଭୁ କେବଲ୍ ବ୍ରିଜ୍ର ଭ୍ୟୁଟାକୁ ନେଇ ନେଇ ତାପରେ ଆମେ ଆପଣଙ୍କୁ କହିବୁ କେମିତି ଲାଗୁଛି। ସାମ୍ନାରେ ଦେଖ ଭାଇ, ସବୁ ଭାଇ ହାଇ ପେଇଂ ଅଫିସ୍ ଗୁଡ଼ା ଏଇଠି। ଠିକ୍ ଅଛି, ଏଇଠି ତ ମାଇଣ୍ଡ ସ୍ପେସ୍, ଏଇଟା ଇନରବିଟ୍ ମଲ୍, ଏଇଟା କ'ଣ ସେ ସବୁ କମ୍ପାନୀ ନା ମୁଁ ଜାଣିନି ଏତେ, ବଟ୍ ମଜା ଆସୁଛି। ଆଉ ଆମର କ୍ୟାପ୍ଟେନ୍ ଏବେ ଷ୍ଟେରିଂ ମୋଡ଼ିଆ ଷ୍ଟାର୍ଟ କଲେ, ତ ଏବେ ସିପ୍ ଚାଲୁଛି। ଯୋଉଟା ବାହାରୁ ଦେଲୁ। ପୁରା ଭାଇ ନାଚ ଛୁଆ।
କି ଖତରନାକ ଭିଜୁଆଲ ଭାଇ, ପୁରା ପଇସା ବସୁଲ ବୋଟିଂଟା, ମଜା ଆସିଗଲା ଭାଇ। ହୁସେନ ସାଗର ବୋଟିଂଟା ବି ବଢ଼ିଆ ଥିଲା, ମସ୍ତ ଥିଲା, ମାନେ one of the best boating ମୁଁ ଯେତିକି ମୁଁ କରିଛି, ଏଇଟା ତାଠୁ ସେକେଣ୍ଡ ବେଷ୍ଟ, ମସ୍ତ।
ଗାଡ଼ିଟା ମୁଁ କାଟି ଆଜି ମୁଁ ଉପରେ ଗାଡ଼ି ଚଲେଇବି।
ଭାଇ, ବର୍ତ୍ତମାନ ତ ପ୍ଲାନ୍ ହେଇସାରିଲାଣି ଯେ ମୁଁ ଦୁର୍ଗମ ଚେରୁଭୁ ବ୍ରିଜ୍ ଉପରେ ଯାହା ବି ହେଲେ ଗୋଟେ ବାଇକ୍ ରାଇଡ଼୍ କରିବି। ନ କଲେ ଭାଇ ଖୁସି ଆସି ମଜା ଆସିବନି, ଟୋଟାଲ୍ ବି ଆସିବନି। ତ ଚାଲ, ବର୍ତ୍ତମାନ ବାଇକ୍ ରାଇଡ଼୍ କରିବା ବୋଟ୍ରୁ ଆଗେ ବାହାରିକି।
ମାନେ ଆମର ଆଜି ସରିଲା ବୋଟ୍ ରାଇଡ୍, ଆମେ ଏଠୁ ବାହାରି ବାହାରି ଯିବା ଯାଗନି ତାର।
ଭାଇ, ବହୁତ ଟ୍ରାଫିକ୍ ଥିଲା, ଗାଡ଼ି କାଢ଼ିକି ଆଗକୁ ଆସିଲା, ଭିଡ଼ିଓ ସୁଟ୍ କରିପାରିଲିନି। ହେଲେ ଆମେ ଏମିତି ଆସୁ ଆସୁ ବହୁତ ଟାଇମ୍ ପରେ ଆମେ ଆସିଗଲୁ। ଆଉ ନିତ୍ୟାଙ୍କି ବାଟ ଜଣା, ତ ମୁଁ ତାଙ୍କୁ ପଚାରି ପଚାରି ଆମେ ଯିବା ଏବେ ବ୍ରିଜ୍ ଉପରେ ବାଇକ୍ଟା ଚଲେଇବା ପାଇଁ। ଭାଇମାନେ, ଯାହା କୁହ, ମାନେ ଏଇ ଯେଉଁ ଭିଜୁଆଲଟା ଖତରନାକ। ମୁଁ ଶଳା ଭାବୁଥିଲି ଲୋକ ଗୁଡ଼ା ପାଗଳ ଗୁଡ଼ା ଶଳା, ଏତେ କ'ଣ ମାନେ ଏମିତି ବ୍ରିଜଟା କ'ଣ ଦେଖି ଯାଉଛନ୍ତି ଭାଇ, ଅଲଗା ପ୍ରକାର ହେଇଛି, ମଜା ଆସିବ ଭାଇ, ଖତରନାକ।
ଆମେ ଯେଉଁ ଜାଗାରେ ଥିଲୁ, ମାନେ ଯେଉଁ ପାର୍କରୁ ସେ ବ୍ରିଜ୍ ଆଡ଼କୁ ଯିବା ପାଇଁ ଯେଉଁ ମେନ୍ ରୋଡ଼ କନେକ୍ଟ କରେ, ସେ ଭାଇ ପୁରା ପାହାଡ଼ ଉପରେ, ମାନେ ଉଠାଣିଆ ଜାଗା, ତ ଅପହିଲ୍, ପୁରା ଅପହିଲ୍ ସେଇଟା। ତ ସେଠି ଯଦି ଆପଣଙ୍କ ବାଇକ୍ ମାନେ ସ୍କୁଟି ଫୁଟି ହେଲା, ତ ଯଦି ଡବଲ୍ ଆପଣ ରାଇଡ଼୍ କରୁଛନ୍ତି, ବହୁତ ଏକ୍ସଟ୍ରିମଲି ଇଏ ହେଇପାରେ। ବଟ୍ ଲୋକ ଯାଉଛନ୍ତି। ବଟ୍ ମୋତେ ଲାଗିଲା ଯଦି ଆପଣ ସ୍କୁଟି ଫୁଟିରେ ଡବଲ୍ ବସି ଯାଉଛନ୍ତି ତ ଅଣ୍ଡର ପାୱାର୍ଡ଼ ହେଇପାରେ। ଚାଲ।
ଏ ରାସ୍ତାଟା ଅଲଗା ପ୍ରକାର ଫିଲ୍ ଲାଗୁଛି।
ଭିଡ଼ିଓ କରୁଛ ତ?
ହଁ, ଏ ରାସ୍ତାଟା ଅଲଗା ପ୍ରକାର ଫିଲ୍ ଲାଗୁଛି।
ଭାଇ, ମୋତେ ଏଠି ରାସ୍ତା କିଛି ଜଣା ନାହିଁ। ଆଉ ହେଲେ ଭାଇ ଗାଡ଼ି ଚଲେଇବା ଭାରି ମନ, ତ ମୁଁ ଭାଇ ନିକା ପଚାରିକିରି ଆମେ ସବୁ କରୁଛୁ, କାରଣ ରାସ୍ତା ଜଣା ନାହିଁ ନା କେଉଁଠି ଯାଇ କେଉଁଠି ପଶିବ। ଏଠିକାର ଗୋଟେ ପଶିଲେ ତୁମେ ଟର୍ନ ନେବା ପାଇଁ ତୁମେ ବୁଲୁଥିବ ନା ବୁଲୁଥିବ, ଆଉ ଗାଡ଼ି
ଏବେ?
ସିଧା ଚାଲ। କେବୁଲ ବ୍ରିଜଟା ଏଠି ନା, ବୁଲିବାକୁ ପଡ଼ିବ ତମକୁ।
ଆମେ ସେଇ ବ୍ରିଜରେ ଯିବା।
ହଁ, ବ୍ରିଜରେ ହେବାକୁ ଗଲେ ବୁଲିବାକୁ ପଡ଼ିବ, ୟୁଟର୍ନ ନେଇକି ସେପଟେ ଆସିବାକୁ ପଡ଼ିବ।
କୋଉ ପଟେ? ଏବେ କୁଆଡ଼େ ଯିବା?
ସିଧା ଚାଲ, ୟୁଟର୍ନ ନେଇକି ଆସିବ।
ଓକେ।
ଫାଇନାଲି ମୁଁ ଆଇକିଆ ଦେଖିଲି। ଆଉ ଆକ୍ଚୁଆଲି ମାନେ ବଡ଼ ଅଛି, ତ ନେକ୍ସଟ ଟାଇମ୍ ତା ଭିତରକୁ ଯାଇ ଗୋଟେ ଭ୍ଲଗ୍ କରିବା। ଭାଇ, you turn ନେବା ପାଇଁ ମୁଁ ଆକ୍ଚୁଆଲି ବହୁତ ବାଟ ପଳେଇ ଆସିଥିଲି, ତ ମୁଁ ସେଗୁଡ଼ା କିଛି ଆଉ ଦେଖାଉନି। ତ ମୁଁ ଏଠି ପହଞ୍ଚି ଆସିଲିଣି, ପୁରା କ୍ଲୋଜ୍ ହେଇଗଲିଣି ଦୁର୍ଗମ ଚେରୁ ବ୍ରିଜ୍ ପାଖାପାଖି। ତ ମୋ ଡିଜାୟାର ପୁରା କରି ଏବେ ଜଷ୍ଟ କିଛିଟା ମାନେ କିଛି ଦୂରରେ ଅଛି। ବଟ୍ ଚାଲ, ଦୁର୍ଗମ ଚେରୁ ଷ୍ଟାର୍ଟ ହେଲା। 3, 2, 1, ଗୋ।
ହଁ, ଗାଡ଼ି ରଖିକି ସୁଟିଂ କରୁଛନ୍ତି। ହଁ, ରଖିବା। ଠିଆ ହବ କି ଦେଖିବ? ତଳେ ତ ବୁଲିକି ଆସିଲ, ଆଉ କ'ଣ ଦେଖିବ?
ସାଇଡ୍ ଗୁଡ଼ା ଇଏ କର, ସାଇଡ୍। ଭାଇ, ଲୋକମାନେ କେମିତି ଗାଡ଼ି ରଖିକି
ଆଁ? ବନ୍ଦ କରିବି?
ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରନ୍ତୁ। ଆଉ ବାହାରେ ବହୁତ ଖରା ହେଉଛି, ନିଜର ଧ୍ୟାନ ନିଅନ୍ତୁ, ବାହାର ଲୋକ ଛତା ଧରି ବାହାରନ୍ତୁ। ତ ମିଳିବା ନ୍ୟୁ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।